ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
Yes sir.
ଆରେ ସାର୍ କ'ଣ କହୁଛୁ? ବସ୍। ଶଙ୍କର, ଶୁଣ, ମୁଁ ମିଛରେ କହିଲି ତୁ ବଡ଼ିଗାର୍ଡ଼ ବୋଲି। ତୁ ବଡ଼ିଗାର୍ଡ଼ ନୁହଁ, ବଡ଼ିଗାର୍ଡ଼ ଭଳିଆ ଡ୍ରାମା କରିବୁ।
ଆଜ୍ଞା।
ଗୋଟେ ଜିନିଷ ମନେ ରଖିଥା ଶଙ୍କର।
ଆଜ୍ଞା।
ସେଇ ଜାଗାକୁ ସେ ମ୍ୟାଡ଼ାମକୁ ନେଇକି ଯିବୁ ଯୋଉ ଜାଗାରେ କେହି ନଥିବେ, ସୁନସାନ ଏରିଆ। ଯଦି ପଚାରିଲା ଏଇ ଜାଗାକୁ କାହିଁକି ଆଣିଲ, ତୁ କହିବୁ କି ଯୋଉ ଦିନା ଯୋଉ କାଲି ନେଇକି ଯାଇଥିଲା ଯୋଉ ଜାଗା ଦେଖେଇବାକୁ, ସେଇ ଜାଗାର ଜେରକ୍ସ କପି ହେଉଛି ଏଇଟା।
ଆଜ୍ଞା।
ଆଉ ଗୋଟେ କଥା ଶହେ ଶହେ ମନେ ରଖିଥା, ଆମ ଜାଗା ନଥାଉ କି ନଥାଉ, ସେଇ ଜାଗା ଆମର ନୁହଁ ଆମେ ଜାଣିଛେ, କିନ୍ତୁ ତାକୁ ପ୍ରୁଭ୍ କରିବୁ କି ସେଇ ଜାଗାଟା ହେଉଛି ଆମର। ମନେ ରହିଲା?
ଆଜ୍ଞା।
ୟେସ୍।
ସାର୍, ଦିଗମ୍ବର ବାବୁ ଅଛନ୍ତି?
ମୁଁ କହୁଛି।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଖଣ୍ଡେ ଜାଗା ଦରକାର।
ଜାଗା ଆପଣଙ୍କ ଦରକାର?
ହଁ।
ଆପଣଙ୍କର?
ନା ନା, ମୋର ନୁହଁ, ଆମ ବାବୁ କିଣିବେ ବା।
ଓହୋ, ଆପଣ ବାବୁ କିଣିବେ। ଆଚ୍ଛା, ବାବୁ କ'ଣ କରୁଛନ୍ତି?
ବାବୁ ଡକ୍ଟର ଅଛନ୍ତି।
ଡକ୍ଟର? ଆଚ୍ଛା, ଡକ୍ଟର ମାନେ ଭୁବନେଶ୍ୱର ଭିତରେ ଡକ୍ଟର ମୁଁ ଜାଣିନି, ମତେ ସେ ଜାଣିନାହାନ୍ତି, ଆଶ୍ଚର୍ଯ୍ୟ କଥା। ଆଚ୍ଛା, ଡକ୍ଟର ନାଁ କ'ଣ କହିଲେ?
ଦୀନବନ୍ଧୁ ସୁବୁଧି।
ଦୀନବନ୍ଧୁ ସୁବୁଧି। ଆରେ ଦୀନବନ୍ଧୁ ସୁବୁଧି ବାବୁକୁ ପଚାରି, ସେ ମତେ ଭଲ ଭାବରେ ଚିହ୍ନିଛନ୍ତି। ତାଙ୍କର ଜାଗା ଦରକାର? ମାଣ୍ଡୁଆର ବା ଜାଗା ଦେଇଛି ତାଙ୍କୁ।
ଆଜ୍ଞା, ଆମେ ସେ ଜାଗାଟା ଅଛି।
ଆଚ୍ଛା ଆଚ୍ଛା।
ଆମର ଟାଉନ ଭିତରେ ଗୋଟେ ଭଲ ଜାଗା ଦରକାର।
ଆଚ୍ଛା ଆଚ୍ଛା, ଟାଉନ ମାଣ୍ଡୁଆରେ ଜାଗା ତ ଆପଣ ଭରପୁର ହେଇଗଲାଣି, ତାମାନେ ଟାଉନରେ ଆପଣଙ୍କୁ ଜାଗା ଟିକେ ଦରକାର। ଆଚ୍ଛା, ଟାଉନ ଭିତରେ ଜାଗା ଦରକାର ମାନେ ଆପଣ ଆମର ସଲିଡ ଟାଉନ ଜାଗା, ଏଇ ଭୁବନେଶ୍ୱର ଟାଉନ ଜାଗା ଦରକାର ମାନେ ଓ ବିଧାନସଭା ନେଇଯାଆନ୍ତୁ।
ନାଇଁ ଭାଇ, ସେଠି ସାପ ବାହାରୁଛନ୍ତି।
ଆଚ୍ଛା କଥା କହୁଛନ୍ତି ଆପଣ ତ। ଆପଣ ବିଧାନସଭାରେ ଜାଗାଟେ କିଣି ଘରଟି ତା ଭିତରେ କରିବେ, ସାପ ସାପ ବାଟେ, ଆପଣ ଭୟ କ'ଣ ଏଥିରେ?
ନା ନା ନା।
ନାଇଁ ନାଇଁ।
ନା, ସେଇଟା ଚଳିବନି, ଏଠି ସାପ ବାବୁ ବାହାରୁଛନ୍ତି।
ଆଚ୍ଛା, ଆପଣ ବିଧାନସଭା ମନା କରୁଛନ୍ତି, ତାହେଲେ ଏଇଟା ତ ଗଲା ଏଇଟା।
ଏଠି କିଏ ରହିବ?
ଆଚ୍ଛା, ଆସେମ୍ବଲି?
ଆରେ ଭାଇ, ବିଧାନସଭା ଯାହା ଆସେମ୍ବଲି ସେଇଆ।
ଆଜ୍ଞା, ମତେ କ୍ଷମା କରିବେ, କାହିଁକି କହିଲେ ମୁଁ ଏତେ ଯୋଉ ଡିଲ୍ କରୁଛି, ମୋ ମାଇଣ୍ଡ ବହୁତ ଟେନସନ କରୁଛି। ମୁଁ ବିଧାନସଭା ଆସେମ୍ବଲି ଭିତରେ what is difference between Vidhan Sabha and assembly, I don't know, ମୁଁ ଜାଣିପାରୁନି, କହିପାରୁନି। ଆଚ୍ଛା, ଗୋଟେ କାମ କରନ୍ତୁ, ତାହେଲେ ଆପଣଙ୍କୁ ଷ୍ଟେଟ୍ ବଢିଆ ଜାଗା ଅଛି, ଯୋଉ ଜାଗା ପାଖରେ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରରେ ଆପଣ ଯଦି ଜାଗା, ଲିଙ୍ଗରାଜ ସାଇଡ୍ ମନ୍ଦିର ସାଇଡ୍ ଯଦି ଆପଣ ଜାଗାଟେ ପକାଇବେ, ଘଣ୍ଟି ବାଜୁଥିବ, ପବିତ୍ର ସ୍ଥାନ, ମଳୟ ପବନ ବହୁତ ଘନ ଘନ କରିକି, ଖାଲି ଆପଣ ବେଲପତ୍ର ବାସ୍ନା, ତୁଳସୀ ବାସ୍ନା, ଖାଲି ଘର ମହକିବ। ତା ସହିତ ଆପଣ ସାପର ମଧ୍ୟ ଭୟ ନାହିଁ। କାହିଁ କହିଲେ ନା, ଆପଣ ସାପ ଆପଣ ଘର ଭିତରୁ ଜମା ଯିବନି, ସାପ ଡାଇରେକ୍ଟ ଶିବଙ୍କ ଲିଙ୍ଗ ଉପରେ ପୁରା ଠିଆ ହେବେ, ବୁଝିଲେ ତ?
କଣ ହଉଛି କି, ଆମ ମା ନୁହଁ କି, ବାବୁ ମା ଯିଏ, ମା ସିଏ ଟିକେ ଓଲ୍ଡ ଟାଉନକୁ ରହିବାକୁ ପସନ୍ଦ କରୁନାହାନ୍ତି।
ଆଜ୍ଞା। ହଁ।
ସେଇଟା ଲିଙ୍ଗରାଜ ମନ୍ଦିର ଓଲ୍ଡ ଟାଉନରେ ଯାଉଛି। ଆମକୁ ନ୍ୟୁ ଟାଉନ ଭିତରେ ଖଣ୍ଡେ ଜାଗା ଦରକାର, ଭଲ ଜାଗା ଖଣ୍ଡେ।
ବାବୁଙ୍କ ମା କହୁଛନ୍ତି, ସେ ତ ଓଲ୍ଡ ଆଉ ଓଲ୍ଡ ଟାଉନ କୁ ଆଉ ଭଲ ପାଇବେ କି? ଓଲ୍ଡ is gold, ସେ କଣ ତାର ବିଷୟବସ୍ତୁ ବୁଝିବେ କି? ଆଚ୍ଛା ହଉ, ମୁଁ ତ ବେପାରୀ ଲୋକ, ବେପାରୀ କରି ମୋର ଆପଣ ଓଲ୍ଡ ଟାଉନ କିଣନ୍ତୁ କି ନ୍ୟୁ ଟାଉନ କଣ ମୋର କିଛି ନାହିଁ। ତାହେଲେ ଆପଣ ନ୍ୟୁ ଟାଉନ ଦରକାର ଘର ଟିକେ ନା? ତାର new town, new town, new town. ଆଚ୍ଛା ରୁହନ୍ତୁ, ମୁଁ ଟିକେ ଦେଖିଦିଏ ଗ୍ରାଫ୍ସଟା। New town, new town, new town, new town. ଆଚ୍ଛା, ଆମ ଜିଜିବି କଲୋନୀ ନାଙ୍ଗା ରେଟ୍, ନାଙ୍ଗା ରେଟ୍, ନାଙ୍ଗା ମାନେ ଆପଣ ହିସାବରେ ରେଟ୍ଟା ଅଛି, ଜବରଦସ୍ତ ଜାଗା। କିନ୍ତୁ ନାଙ୍ଗା ଶିବ ମନ୍ଦିରଟି ଅଛି, ଭଗବାନଙ୍କ ଜାଗା ସେଇଠି ଶିବ ମନ୍ଦିର, ଜିଜିବି କଲୋନୀ ଶିବ ମନ୍ଦିର ସାଇଡ୍ରେ ଜାଗାଟି କିଣନ୍ତୁ, ଜବରଦସ୍ତ ହିସାବରେ ରୁହନ୍ତୁ। ପୁଣି ଆପଣ କହୁଛି କାହିଁକି ଆପଣ ଶିବ ମନ୍ଦିରଟା କହିଲି, ଏଥିପାଇଁ କହିଲି କି ଆପଣ ଥରେ ମୋତେ ସାପ କଥା କହିଥିଲେ। ସାପ କଥା କହିଥିବାରୁ ମୁଁ ଆପଣଙ୍କୁ କହିଲି, ୱାନ୍ସ ମୋ ମୁଣ୍ଡରେ ସାପଟି ପଶିବାରେ ମୁଁ କେବେ ବିପଦରେ ଆପଣଙ୍କୁ ପକେଇବିନି, କାରଣ କୁମ୍ଭକର୍ଣ୍ଣ ବିଲ୍ଡର ଲୋକଙ୍କୁ ସୁଖ ଦିଏ, ଦୁଃଖ ଦିଏ ନାହିଁ।
ହଁ, ଠିକ, ସେଇଥିପାଇଁ ତ ଆମେ ଆସିଲୁ।
ବା ସେଇ ଯାଏ ସେଇ ଜିଜିବି କଲୋନୀ ଶିବ ମନ୍ଦିର ପାଖରେ ଜାଗାଟେ କିଣନ୍ତୁ, ସେଠି ଜାଗା କରନ୍ତୁ, ସାପ ଆପଣଙ୍କ ଘର ଭିତରୁ ଯିବନି, ସାପ ସେଇ ଶିବଙ୍କ ଲିଙ୍ଗ ଉପରେ ଏମିତି ଠିଆ ହେଇଯିବ। ତାହେଲେ ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ଆପଣ ତ ସେ ବାବୁଙ୍କ ମା ଏମିତି କହୁଛନ୍ତି, ଓଲ୍ଡ ଟାଉନ ତ ମନା କରୁଛନ୍ତି, ଆମେ ବେପାରୀ ଲୋକ, ବେପାର। ଆଚ୍ଛା, ଗୋଟେ କାମ କରନ୍ତୁ, ଗୋଟେ ଜିନିଷ ହଉଛି ନ୍ୟୁ ଟାଉନ ମାନେ ଜିଜିପି କଲୋନୀରେ ବଢିଆ ଜାଗାଟି ଅଛି, ଶିବ ମନ୍ଦିର ଅଛି, ବୁଝିଲେ? ଶିବ ମନ୍ଦିର ସାଇଡ୍ ଗୋଟେ କେନାଲଟି ଅଛି, ତା ସାଇଡରେ ବୋବାଲିଆ ଜାଗା ଗୋଟେ ଅଛି। କଣ କହୁଛନ୍ତି, କରିବେ ଏଠି ସେଠି? ହଁ, ଆଚ୍ଛା, ସେଇଠି ପକେଇ ଦିଅନ୍ତୁ ଜାଗାଟି, ଆଉ କଣ।
ଆଚ୍ଛା, ସେଇଟା ଗଭର୍ଣ୍ଣମେଣ୍ଟ ଜାଗା ନୁହଁ ତ?
ସାର୍।
ଓଏ, କଣ ହେଇଛି?
ମୋର ଡାହାଣ ପଟ କୁଣ୍ଡେଇ ହଉଥିଲା, ମୁଁ ତ
କଣ ବାଥରୁମ କେତେବେଳେ ମୁଣ୍ଡ ଗୋଟେ ବାଡେଇ ହେଇଛି କୋଉଠି? ପାଗଳ ଭଳିଆ ଆସୁଛ। ଆରେ କଥା କଣ ହେଇଛି କହୁନ?
ମାନ୍ଦର ଭଳିଆ ସାର୍ ହେଇଠି।
ହଁ?
କୁହନ୍ତୁନି, ମୁଁ ଯାହା ଦେଖୁଛି ଏଇ ଯୋଉ କମିଶନ ହେଇଗଲା ମାନେ ମୋ ଶାଳୀର ବାହାଘର ହେଇଯିବ। 4-5 ଜଣ ସାର୍ ମାନେ ଅଫିସ ବାହାରେ ଠିଆ ହେଇଛନ୍ତି, ଭଲ ଭଲ ଗାଡ଼ି ଧରିକି ଆଉଛନ୍ତି। ମୁଁ ଯାହା ଦେଖୁଛି ଏଥର ବିଜନେସ୍ ପୁରା ପକ୍କା ହେଇଯିବ।
ମାନେ କୁମ୍ଭକର୍ଣ୍ଣ ବିଲ୍ଡର ଅଫିସ ଆଗରେ ଗାଡି ନେଇକି, ନୂଆ ନୂଆ ଗାଡି ନେଇକି ଠିଆ ହେଇଛନ୍ତି, ମାନେ ଜାଗା କିଣିବା ପାଇଁ ଆମର।
ସାର୍, ଇଏ ସୁଯୋଗ ମୁଁ ଆପଣଙ୍କୁ ଦଉଛି, ଆପଣ ମତେ କମିଶନ ଦେଲେ ମୋ ଶାଳୀ ବାହାଘର, ମୁଁ ଆପଣ ହାତ ଯୋଡ଼ି।
କଣ କହିଲ କି? ମୋ ଉର୍ଜାଟା ପୁରା ଗ୍ରୀନ ଗ୍ରୀନ ହେଇଗଲା। ଶୁଣ ଶୁଣ, ତମର କମିଶନ ପୁରା 10% ଥୁଆ। କଣ ସାଙ୍ଗେ ସାଙ୍ଗେ ପଇସା ନେବ ନା କଣ କହୁଛ?
ନାଇଁ, ପଛରେ, ମୁଁ ଆପଣଙ୍କ ଉପରେ ବିଶ୍ୱାସ ଅଛି।
କୋଉଠି ବାହାରେ ଠିଆ ହେଇଛନ୍ତି?
ବାହାରେ ଠିଆ।
ଏଇ ଚାଲ ଚାଲ, ବେପାର କଥା।
ଚଞ୍ଚଳ ଆସ।
ଆରେ ଇଏ ଦିନା କାହିଁ ଲୋକ କାନ୍ଦେ?
ସାର୍, ନାଇଁ ସାର୍, ସେଟା ଏଇ ଯୋଉ ସିଗାରେଟ ନା।
ଓହୋ, ଆରେ ୟାର, ଖୁସିରେ ମୁଁ ପାଗଳ ହେଇଗଲି।
ସାର୍, ମୋ କଥା ସାର୍।
ତମ ଶାଳୀ ବାହାଘର କଥା କହୁଥିଲ ତ?
ଆଜ୍ଞା।
ଆଚ୍ଛା, କେବେ ହେବାର ଅଛି?
ସାର୍, ଏଇ ଆର ମାସରେ ଆଉ।
ତମ ଶାଳୀ ବାହାଘର ଛାଡ଼, ତମେ ଯଦି କହିବ ଦ୍ୱିତୀୟ ବିବାହ ମ୍ୟାରେଜ କରିବ, ତମ ସାଙ୍ଗେ ସାଙ୍ଗେ କାଲି କରିଦେବି, ହେଲା?
ସାର୍।
ଆଚ୍ଛା, ଏଇ ବାହାଘର ଫାଘର ମ୍ୟାଟର ଛାଡ଼, ମୁଁ ଗୋଟେ ବଢିଆ ଜିନିଷଟେ କହୁଛି। ଆଜି ତମେ ଘରକୁ ଆଜି ବାହାସାହା ଲୋକ, ବାହା ତ ହେଇଛ, ଭାଉଜ ତ ଘରେ ଅଛନ୍ତି। ଆଜି ତମେ ଘରକୁ ଯିବନି, ଭାଉଜଙ୍କୁ ଫୋନ କରି କହିଦିଅ, ହେଲା? କାହିଁ କହିଲ? ତୁମେ ଆଜି ମୋ ପାଖରେ, ଆଜି ଆମ ରୁମ୍, ଆମର ଅଫିସରେ ଆଜି ଗୋଟେ ଗେଟ୍ ଟୁଗେଦର, ଚିକେନ ମଟନ ଆଣି ଗୋଟେ ଚାଙ୍ଗା ରେଟ୍, ଗୋଟେ ଚଖା ଗୋଟେ ଆଇଟମ୍।
ଶୁଣନ୍ତୁ, ଆପଣ ଆଉ ଏମିତି ମୋ କାନ୍ଧରେ ଆଉ ହାତ ପକାନ୍ତୁନି, ସେ ନହେଲେ ଭାବିବା ସାଙ୍ଗ ବୋଲି। ଆସିଲେ ଆସିଲେ।
ନମସ୍କାର। ନମସ୍କାର ଆଜ୍ଞା।
ଆରେ ଓ ବାବୁ, ଭାଇ, ବାବୁକୁ ଚିହ୍ନିଲା? ଓ ବାବୁ, ଆଜ୍ଞା।
ଆଜ୍ଞା।
ରଖ, ତମ ନମସ୍କାର ରଖ। ହୟ, ମତେ ମୁଁ କହିଥିଲି କୋଉ ଜାଗା ଦବା ପାଇଁ ତମକୁ? କହିସାର ଆଗେ, ମୁଁ କହିଥିଲି କୋଉ ଜାଗା ଦବାକୁ ତମକୁ?
ଦିନା।
ସାର୍, ଚନ୍ଦ୍ରଭାଗା କହିଥିଲେ।
ମୁଁ କହିଥିଲି ଚନ୍ଦ୍ରଭାଗା କୂଳରେ ମୁଁ ଜାଗାଟେ ନେବି, ଯେମିତି ପ୍ରଥମ ସୂର୍ଯ୍ୟ କିରଣ ମୋ ଲାଟିନରେ ପଡିବ। ତମେ କୋଉ ଜାଗା ଦେଲ? ଗୋଟେ ରାସ୍ତା କଡ଼ରେ ଗୋଟେ ମଶାଣି ଦେଖେଇ ସେ ଜାଗା ରେଷ୍ଟି।
ମତେ କୋଉ ଜାଗା କହିଲ?
ଆପଣ କୋଉ ଜାଗା କହିଥିଲେ ତମକୁ?
ମତେ କହିଲେ ଜିଜିବି କଲୋନୀ ଶିବ ମନ୍ଦିର କରରେ ଦେବି, ପୁରା ମନ୍ଦିର ଭଳିଆ ମହକୁଥିବ ଘର ପୁରା ବାସୁଥିବ।
ତା ଦାନ୍ତ ଦୋକାନକୁ ଦେଖିକି।
ମତେ ନେଇକି ଗୋଟେ ମଶାଣି ଦେଇଛି। ଏତିକି ହେଇଗଲା ଢେର।
ରହିଯା। ଆଉ ଏମିତିଆ କାମ କରିବ ତମେ? ଏମିତିଆ କାମ କରିବ?
କେବେ?
ଆଉ ଭୁଲରେ ଏମିତିଆ କାମ କରିବନି, ହେଲା?
ଆଜ୍ଞା।
ତୁ ଜାଣି
ଦିନା, ଦିନା ବେ, ଆମେ କୁମ୍ଭକର୍ଣ୍ଣ ଶୋଇରେ ଭଲ ଲାଗିବ, ବୁଝିଲେ ନା? ଏ ଶଳା ପିଟି ପିଟି ଛତୁ ଉଠେଇଦେବେ, ହେଲା? ଚାଲ ଶୋଇ ପଡ଼ିବା, ଆଉ କାମ ନୁହଁ।
ସାର୍, ଚାଲ ଶୋଇ ପଡ଼ିବା।